କୋଭିଡ-19 ଟିକାକରଣ ପାଇଁ ଆଜି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ଦିତୀୟ ପର୍ଯ୍ୟାୟ ଡ୍ରାଇ ରନ୍ ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଅଂଶୁପ୍ରଭା ଚୌଧୁରୀଙ୍କ ଉପସ୍ଥିତିରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଇ ରନ୍ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦିତୀୟ ପର୍ଯ୍ୟାୟରେ କରୋନା କାଳରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ। ତେବେ ଟିକା ନେବା ବ୍ୟକ୍ତିମାନେ ପ୍ରଥମେ କିପରି ରେଜିଷ୍ଟ୍ରେସନ କରିବେ, କିପରି ଭ୍ୟାକ୍ସିନେସନ ହେବ ଓ ସେମାନଙ୍କୁ ଟିକା ଦିଆଯିବା ପରେ କିପରି ସ୍ୱତନ୍ତ୍ର କୋଠରୀରେ 30 ମିନିଟ୍ ରଖାଯିବ, ସେ ନେଇ ଆଜି 4 ଜଣ ଡାକ୍ତରଙ୍କ ସମେତ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡ୍ରାଇ ରନ୍ର ଡେମୋ କରାଯାଇଥିଲା। ଟିକାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଥିବା କହିଛନ୍ତି ଭାରପ୍ରାପ୍ତ ଅଧିକାରୀ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।